ମହାମାରୀ ସଂକ୍ରମଣ ଭୟରେ ସମସ୍ତେ ସନ୍ତ୍ରସ୍ତ। ତାଲାବନ୍ଦ କଟକଣାରେ ସମସ୍ତେ ହୋଇଛନ୍ତି ପ୍ରଭାବିତ। ଲକଡାଉନ ଓ ସଟ୍ଡାଉନ କଟକଣା ପରିପ୍ରେକ୍ଷୀରେ ବ୍ୟବସାୟର ପରିମାଣ କମିଥିବାରୁ ବୃତ୍ତି ହରାଇଛନ୍ତି ଅନେକ ବ୍ୟକ୍ତି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଦେଖିବାକୁ ମିଳିଛି ଅଭାବନୀୟ ଚିତ୍ର। ଦୀର୍ଘ ବର୍ଷ ଧରି ପିଢ଼ି ପରେ ପିଢ଼ି ବାଉଁଶରେ ତାଟି ଅଟେଇ ତିଆରି କରି ବିକ୍ରି କରୁଥିବା ଲୋକମାନେ ଏବେ ହୋଇପଡ଼ିଛନ୍ତି ବେରୋଜଗାର, ବେସାହାରା।
ଆମର ଜୀବିକା ଆଉ ସେଇ ଜୀବିକା ଲାଗି ଆମେ ବଞ୍ଚୁଥିଲୁ। ମୋ ନାଁ ହେଉଛି ହାଡ଼ିବନ୍ଧୁ ନାୟକ। ବହୁତ ଅସୁବିଧା ହେଉଛି ଯେ ଏଇ କାମ ଆମର ଏଇ ଜଙ୍ଗଲ କାମ, ପାତି କାମ ଚାଲିଥାଏ, ଅଟେଇ କାମ, ଡୋଲି ରୋଦର କାମ, ସବୁ କାମ ଚାଲେ। ଏବେ ସେ ସରକାର ଗଭର୍ଣ୍ଣମେଣ୍ଟ ବନ୍ଦ କରିଦେଇଛି ଏଇ ଲକଡାଉନ୍ ଲାଗି। କୁଆଡ଼େ ଗାଡ଼ି ମଟର ଲୋକ ଯିବା ଆସିବା ସବୁ ବନ୍ଦ କରିଦେଇଛି। ଆମେ ବହୁତ ଅସୁବିଧାରେ ପଡ଼ୁଛୁ। ଜୀବିକା ବି ଆମ ଗାଁରେ କିଛି ବୃତ୍ତି ବୋଲି ଜିନିଷ ନାହିଁ। ଆମେ ବହୁତ ଅସୁବିଧାରେ ପଡ଼ିଛୁ। ଆମେ ଚାହୁଁଛୁ ଯେ କିଛି ସରକାର କିଛି ସାହାଯ୍ୟ କଲେ କି ନଚେତ ଆମର ବୃତ୍ତି ଦେଲେ ଆମେ ଉପକୃତ ହେବୁ।
ଜଙ୍ଗଲରୁ କଞ୍ଚା ବାଉଁଶ ସଂଗ୍ରହ କରି ହରିଜନ ସାହିର ଲୋକମାନେ ତାଟି ଅଟେଇ ନିର୍ମାଣ କରିଥାନ୍ତି। ବିଶେଷ କରି ଜଙ୍ଗଲ ବିଭାଗ ସେମାନଙ୍କଠାରୁ ଅଟେଇ କିଣି ନେଇ ଗଛ ଚାରାକୁ ଘେରିବା କାମରେ ଲଗାଇଥାଏ। ସେପରି ସ୍ଥାନୀୟ ଲୋକମାନେ ମଧ୍ୟ ବାଡ଼ିରେ ଗଛ ଲଗାଇ ଅଟେଇ ଦେବା ପାଇଁ ସେମାନଙ୍କଠାରୁ କିଣି ନେଇଥାନ୍ତି। ତେବେ କୋଭିଡ କଟକଣା ଯୋଗୁଁ କମିଯାଇଛି ବ୍ୟବସାୟ। ଅନ୍ୟପକ୍ଷରେ ଜଙ୍ଗଲ ବିଭାଗ ଦ୍ୱାରା ଗଛ ଚାରିପଟେ ପ୍ଲାଷ୍ଟିକ୍ ଅଟେଇ ଲଗାଯିବା ଫଳରେ କୌଳିକ ବୃତ୍ତିକୁ ଆଶା କରି ବଞ୍ଚୁଥିବା ଲୋକମାନେ ହୋଇପଡ଼ିଛନ୍ତି ବେରୋଜଗାର। ପ୍ରକୃତିର କୂଳରେ ବାସ କରୁଥିବା ଏହି ସରଳ ଆଦିବାସୀମାନେ ଜଙ୍ଗଲଜାତ ପଦାର୍ଥ ଉପରେ ସମ୍ପୂର୍ଣ୍ଣ ନିର୍ଭର କରିଥାନ୍ତି। ଜଙ୍ଗଲରୁ ସଂଗୃହୀତ ପଦାର୍ଥକୁ ବଜାରରେ ବିକି ଏବଂ ବାଉଁଶରେ ତାଟି ଅଟେଇ ନିର୍ମାଣ କରି ପରିବାର ପୋଷୁଥିବା ଲୋକମାନଙ୍କର ବର୍ତ୍ତମାନ ଭବିଷ୍ୟତ ଠେଲି ହୋଇଯାଇଛି ଅନ୍ଧାରକୁ।
ଏଇ ଅସୁବିଧା ହେଉଛି ଯେ ଆଜିକି 60 ବର୍ଷ ତଳ କଥା, ଆମେ ଯେତେବେଳେ ପିଲା ପିଲା ହେଇଥିଲୁ ତା ପୂର୍ବରୁ ଏମାନେ 150 ବର୍ଷ ତଳେ ଏଇ ଜିନିଷ କାମ କରୁଥିଲେ। ଅଟେଇ ଏବଂ ଡୋଲି, ରୋଦର, ତାଟି ସବୁ ନେଇକି ବାହାରେ ସପ୍ଲାଏ ହେଉଥିଲା। କଟକ, ଭୁବନେଶ୍ୱର, ପୁରୀ ଏବଂ ବୌଦ୍ଧ, ସମ୍ବଲପୁର ଆଉ ଭଞ୍ଜନଗର ଆଉ ଅନ୍ୟ ଅନେକ ରାସ୍ତାରେ। ତା ପରିବର୍ତ୍ତେ ଇଏ ଅଟେଇ ଯେତେବେଳେ ବାହାରିଲା ସରକାରଙ୍କର ଯୋଜନା, ଏଇ ଯୋଜନାରେ ସବୁ ଅଟେଇ ଲାଗୁଥିଲା। ଏଇ ଯେଉଁ ଅଟେଇ ଲାଗୁଥିଲା ସବୁ ପ୍ରାୟ ଏଥିରୁ 40-50 ଖଣ୍ଡ ଗାଁ ବଞ୍ଚିତ ହେଉଥିଲେ।
ତେବେ ବନ ବିଭାଗ ପ୍ଲାଷ୍ଟିକ୍ର ଅଟେଇ ବ୍ୟବହାର ନ କରି ବାଉଁଶ ତିଆରି ଅଟେଇ ବ୍ୟବହାର କଲେ ସେମାନେ ଦୁଇ ପଇସା ରୋଜଗାର କରିବା ସହ ପରିବାର ପ୍ରତିପୋଷଣ କରିପାରିବେ ବୋଲି ପ୍ରକାଶ କରିଛନ୍ତି। ଅନ୍ୟପକ୍ଷରେ ଘଟଣା ସମ୍ପର୍କରେ ମହିପୁର ବନାଞ୍ଚଳ ରେଞ୍ଜର ସୁଧାଂଶୁ ଶେଖର ପଣ୍ଡା ପ୍ରକାଶ କରିଛନ୍ତି ଭିନ୍ନ ପ୍ରତିକ୍ରିୟା। ତାଙ୍କ ମତ ଅନୁଯାୟୀ ବାଉଁଶ ତିଆରି ତାଟି ବା ଅଟେଇ କିଣିବା ପାଇଁ କୌଣସି ନିର୍ଦ୍ଦିଷ୍ଟ ନିୟମ ନାହିଁ। ଅନ୍ୟପକ୍ଷରେ ବିନା ଅନୁମତିରେ ଜଙ୍ଗଲରୁ ବାଉଁଶ କାଟି ସେଥିରେ ତାଟି ଅଟେଇ ପ୍ରସ୍ତୁତ କରୁଥିବାରୁ ହାତୀମାନଙ୍କର ଖାଦ୍ୟ ନଷ୍ଟ ହେଉଥିବା କଥା ପ୍ରକାଶ କରିଛନ୍ତି। ତେବେ ଗରିବ ଶ୍ରେଣୀର ଲୋକ ନିଜେ କଷ୍ଟ କରି ତାଟି ଅଟେଇ ନିର୍ମାଣ କରାଯାଉଥିବାରୁ ବିଗତ ଦିନରେ ସେମାନଙ୍କଠାରୁ ଅଟେଇ କିଣାଯାଇ ଆସୁଥିଲା। ବିଭାଗୀୟ ନିଷ୍ପତ୍ତି ଅନୁଯାୟୀ ଏବେ ପ୍ଲାଷ୍ଟିକ୍ ଅଟେଇ ବ୍ୟବହାର କରାଯାଉଥିବାରୁ ବାଉଁଶ ଅଟେଇର ଆବଶ୍ୟକତା ପଡ଼ୁନଥିବା କଥା ପ୍ରକାଶ କରିଛନ୍ତି। ନୂଆଗାଁରୁ ସଞ୍ଜୀବ କୁମାର ଡାକୁଆଙ୍କ report, Awaaz Media. Please subscribe Awaaz Media on YouTube and press the bell icon.